ବିଦେଶ ଯାଉଥିବା ବିମାନରେ ପୁଣି ବୋମା ଗୁଜବ। ଦିଲ୍ଲୀରୁ ଲଣ୍ଡନ ଯାଉଥିବା ଭିସ୍ତାରା ବିମାନରେ ବୋମା ଗୁଜବ ପରେ ଫ୍ରାଙ୍କଫର୍ଟ ଏୟାରପୋର୍ଟକୁ ବିମାନର ଗତିପଥ ପରିବର୍ତ୍ତନ କରାଯାଇଥିଲା। ଜର୍ମାନୀ ଫ୍ରାଙ୍କଫର୍ଟରେ ବିମାନର ଯାଞ୍ଚ ପରେ ପୁଣି ଲଣ୍ଡନ ଅଭିମୁଖେ ଯାତ୍ରା କରିଥିଲା ବିମାନ। ତେବେ ଫ୍ରାଙ୍କଫର୍ଟ ବିମାନରେ ଭିସ୍ତାରା ବିମାନ ସୁରକ୍ଷିତ ଅବତରଣ କରିବା ସହିତ ପୁଣି ଲଣ୍ଡନ ଯାତ୍ରା କରିଥିବା ନେଇ ଫ୍ରାଙ୍କଫର୍ଟ ଏୟାରପୋର୍ଟ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ସେହିପରି ଦୁବାଇ ଯାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଫ୍ଲାଇଟ୍ର ଏକ ବିମାନରେ ମଧ୍ୟ ବୋମା ଥିବା ନେଇ ଆସିଥିଲା ଧମକ। ଇମେଲ୍ ଜରିଆରେ ଧମକ ଆସିଥିଲା। ବୋମା ଧମକ ପରେ ରାଜସ୍ଥାନ ଜୟପୁରର ଏୟାରପୋର୍ଟରେ ଏ ବିମାନର ଜରୁରୀ ଅବତରଣ କରାଯାଇଥିଲା। ଯାଞ୍ଚ ପରେ ବିମାନରେ କୌଣସି ସନ୍ଦେହଜନକ ସାମଗ୍ରୀ ନଥିବା ଜଣାପଡ଼ିବା ପରେ ପୁଣି ଦୁବାଇ ଅଭିମୁଖେ ଯାତ୍ରା କରିଥିଲା ବିମାନ। ବିମାନରେ ମୋଟ 189 ଜଣ ଯାତ୍ରୀ ଥିଲେ। ରାତି 1:20 ମିନିଟ୍ରେ ବିମାନ ଜୟପୁରରେ ଅବତରଣ କରିଥିଲା। ସେହିପରି ବାଙ୍ଗାଲୁରୁରୁ ମୁମ୍ବାଇ ଯାଉଥିବା ଆକାଶା ଏୟାରର ଏକ ବିମାନରେ ମଧ୍ୟ ବୋମା ଥିବା ଗୁଜବ ହୋଇଥିଲା। ବିମାନ ଉଡ଼ାଣର କିଛି ସମୟ ପୂର୍ବରୁ ଏହି ଗୁଜବ ହୋଇଥିଲା। ବିମାନର ଯାଞ୍ଚ ପରେ ପୁଣି ଉଡ଼ାଣ ଭରିଥିଲା ବିମାନ।
कंट्रोल रूम एयरपोर्ट द्वारा थाने पर सूचित किया गया, जिस पर पुलिस टीम मौके पर पहुंची। सर्च किया गया तो कोई संदिग्ध वस्तु प्लेन में नहीं पाई गई। प्लेन में करीब 183 यात्री सवार थे। सीआईएसएफ द्वारा या संबंधित एजेंसी द्वारा अभी एफआईआर करवाई जाएगी। एफआईआर दर्ज होने के बाद जांच की जाएगी, जिस पर जो भी तथ्य सामने आएंगे उसके बारे में बताया जाएगा।